ଇଣ୍ଟରନ୍ୟାସନାଲ ରୁଆଳି ଆମର ଶରତ ଚନ୍ଦ୍ର ନାଥ, ମୋର ପ୍ରିୟ ଲୋକ। ଆଉ ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଭିଆଁ ପୁଅକୁ ପୁରା ଗୋଟେ ଥର ଉଠେଇକି। ଦୁନିଆର ସବୁଠୁ ଶିକାରୀ ପକ୍ଷୀ।
ମନସା ଘାଟ, ମନସା।
ମନସା ଘାଟରୁ ପାଣି ଆଣିକି ଆସିଛନ୍ତି ସେମାନେ। ବର୍ତ୍ତମାନ ଯାଉଛନ୍ତି କୋଉଠିକି? ମନେ ରଖନ୍ତୁ, ସମୟ ମାଗଣାରେ ମିଳିଥାଏ, କିନ୍ତୁ ଏହା ଅମୂଲ୍ୟ। ସମୟକୁ କେହି ଅଟକାଇ ପାରିବେ ନାହିଁ, କିନ୍ତୁ ସମସ୍ତେ ଖର୍ଚ୍ଚ କରିପାରିବେ। ହେଲେ ଥରେ ଏହାକୁ ହାତଛଡ଼ା କରିଦେଲେ ଆଉ ମିଳେ ନାହିଁ। ଜୀବନ ହେଉଛି ଗୋଟେ ଜ୍ୱଳନ୍ତା ଦୀପ ପରି, କେତେବେଳେ ଲିଭିଯିବ ଯେ କେହି କହିପାରିବେ ନାହିଁ। ତେବେ ଏତେ ଅହଙ୍କାର କ'ଣ ପାଇଁ? ଘନିଷ୍ଠ ସମ୍ପର୍କ ତୁଳନାରେ କେବେ ବି ଟଙ୍କା ପଇସାରେ ସହିତ କରାଯାଇପାରେ ନାହିଁ, କାହିଁକି ନା ଟଙ୍କା ପଇସା ଯେତେ ଦିନ ପାଖରେ ଥିବ, ସେତେ ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ତେଣୁ ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ତାହେଲେ କରିଦିଅନ୍ତୁ। ବର୍ତ୍ତମାନ ସକାଳ 6ଟା ବାଜିଲାଣି। ଆକାଶ କିଭଳି ମେଘାଚ୍ଛନ୍ନ ଅନ୍ଧକାର କରି ରଖିଛି। ଟିପି ଟିପି ବର୍ଷା ମଧ୍ୟ ଆରମ୍ଭ ହେଲାଣି। କାଲି ରାତିରୁ ଲାଇନ୍ ପଳେଇଲା। ପ୍ରବଳ ଗରମ ବି ଅନୁଭୂତ ହେଉଛି। ମୋତେ ଲାଗୁଛି ଆଜି ଦିନମାନ ପ୍ରବଳ ବର୍ଷା ହେବ। ଆଜି ବୋଧେ ବିଲକୁ ଯାଇ ହେବ ନାହିଁ। ତେଣୁ ସାଙ୍ଗମାନେ, ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ବର୍ତ୍ତମାନ ସକାଳର ନିତ୍ୟ କାର୍ଯ୍ୟ ଯାହା ଥିଲା, ଇଷ୍ଟବୃତ୍ତି, ଠାକୁରଙ୍କର ପ୍ରାର୍ଥନା ସବୁ ସରିଲାଣି। ଗାଈକି ମଧ୍ୟ ଖାଇବାକୁ ଦିଆହେଇଛି। ଗାଈଟାକୁ ମଧ୍ୟ ମୋତେ ଦୁଇଁବା ପାଇଁ ପଡ଼ିବ। ତେଣୁ ଫୁଲ ତୋଳା ମଧ୍ୟ ଅଛି ବାକି। ବାପା ତୋଳିବେ, ଠାକୁରାଣୀ ପାଖରେ ଦେବେ। ମୁଁ ଯାଉଛି, ଗାଈଟାକୁ ଦୁଇଁବି ଆଉ ଜଳଖିଆ କରିବି। ଯଦି ଆଜି ବର୍ଷା ପ୍ରବଳ ନହେଲା, ଝିପିଝିପି ବର୍ଷା ହେଲା, ସେ ବିଲଟା ଅଧା ଥିଲା କାଲି 4ଟା, କାଲି ଉପରଓଳି ଆଉ ବିଲକୁ ଯାଇପାରିଲେନି। ବୋଲବମ୍ ପିଲାମାନେ, ଗାଁର ଭାଇମାନେ ଚିତ୍ରତୋଳା ନଦୀ ପାଣି ଉଠେଇ ଆମ ଗାଁ ମନ୍ଦିରକୁ ଆସିଲେ, ତାଙ୍କ ସହିତ ଟିକେ ଯିବାକୁ ପଡ଼ିଲା। ତେଣୁ ସାଙ୍ଗମାନେ, ସେ ଯାହା ବି ହେଉ, ବର୍ତ୍ତମାନ ଆମେ ଜଳଖିଆ କରିବା। ଆଉ କିଛି ନିତ୍ୟକର୍ମ ବାକି ଅଛି, ସାରି ସେ ବିଲଟା ଅଧା ଥିଲା, ତାକୁ ରୋଇବା ପାଇଁ ଯିବା। ବର୍ତ୍ତମାନ ତ ଆଉ 2-4 ଦିନ ସେଇଭଳି ଲାଗିବ ତଳି ରୁଆ ରୁଇ କାମ। ତେଣୁ ଧନ୍ୟବାଦ ସାଙ୍ଗମାନେ, ପୁଣି ଦେଖାହେବ ବିଲରେ। ସାଙ୍ଗମାନେ, ଦେଖିପାରୁଛନ୍ତି, ଦିନ 10ଟା ବାଜିଲାଣି ଆସି। ପାଗ ଟିକେ ଆଜି କୋହଲା ଅଛି, ଠିକ୍ ଅଛି, ଚଳିବ। ତେଣୁ ମୁଁ ଆଜି ଆସିକିରି ସେ ଯେଉଁ ସେ କାଲି ସେ ସରିଯାଇଥିଲା, ସେ 2.5 ଗୁଣ୍ଠୁ, 5 2 7 ଗୁଣ୍ଠୁ ସେ ରୁଆ ସରିଯାଇଥିଲା। ଆଜି ଏଇ ଯେଉଁ 3 ଗୁଣ୍ଠୁ ବିଲଟା ଆପଣମାନେ ଦେଖିପାରୁଛନ୍ତି, ଏଇଠୁ ପଛ କ୍ୟାମେରାରେ ଦେଖାଉଛି, ପୁରା ପ୍ରବଳ ଘାସ ହେଇଥିଲା। ଦେଖିପାରୁଛନ୍ତି, ପୁରା ପ୍ରବଳ ଘାସ ପୁରା ଇଏ ହେଇଥିଲା। ଇଏ ଯେଉଁ ଓସାର, 4 ହାତ ଓସାରର ଏଇ ସିଧାର ସେଠି ଅଛି ବୋରିଂ, ନୂଆ ବୋରିଂ ବସିଛି। ଏଇ ସିଧାରୁ ଏମିତି ପୁରା ସେଠି ଯାଇକିରି ପଏଣ୍ଟ ହେଇଛି। ଆପଣ ଦେଖିପାରୁଛନ୍ତି ଆପଣମାନେ। ଓ ହେଇ, ସେଠି ଯାଇକିରି ପଏଣ୍ଟ ହେଇଛି। ଓ ହେଇ, ସେଇଟା ହେଉଛି ପଏଣ୍ଟ। ଏଇ ସିଧାର 4 ହାତ ଓସାରର ଯାଇଛି ପାଇପ୍ ଲାଇନ୍। ଟ୍ରାକ୍ଟର ଆକୁ ହଳ ବୁଲେଇଲା ନାହିଁ। ତେଣୁ ଘାସ ଇଏ ବଢ଼ିଯାଇଥିଲା। ଘାସ ସଫା କରି କରି ଦମ୍ ଛାଡ଼ିଗଲାଣି। ୟାକୁ ହାଣିକିରି ସମାନ କରିବାକୁ ପଡ଼ିବ, ନହେଲେ ବିଲଟା ଅସାଇ ରୁଆ ହେଲେ ଅସାଇ ଦେଖାଯିବ। ଆଉ ପୁଳେ ଘାସ ଅଛି, ୟାକୁ ସଫା କରିବା ପାଇଁ ପଡ଼ିବ। ଆଜି ବର୍ତ୍ତମାନ ଏଇ କାମ ଚାଲିଛି। ସେପଟରେ ତଳି ସେଠି ତଳି ଉପରେ ହେବ। ବାପା ଆସିଥିଲେ, ବାପା ବର୍ତ୍ତମାନ ଯିବେ। ଆଉ ତଳି ଉପରେ ହେବ, ଏ ବିଲଟା ରୁଆ ହେବ। ଆଉ ସେ 3 ଗୁଣ୍ଠୁ ସେ ଯେଉଁ ସେ ପଏଣ୍ଟ ପାଖରେ ପୁରା ଦଣ୍ଡା କରୁନାକି, ସେଠି 3 ଗୁଣ୍ଠୁ ଅଛି। ସେଠି 3 ଗୁଣ୍ଠୁ ରୁଆ ହେବ। ଆଉ ପ୍ଲସ୍ ଏ ଖାଲଟା 2 ଗୁଣ୍ଠୁ ଆଉ ତଳି ମୁଣ୍ଡା ଗୁଣ୍ଠେ। ଆଉ ଏତିକି ଆଉ ରହିଲା, ଆଉ ଟିକେ 9 ଗୁଣ୍ଠୁ ରହିଲା। ଜମି 14 ଗୁଣ୍ଠୁ, 15 ଗୁଣ୍ଠୁ ରୁଆ ସରିଗଲା। ତେଣୁ ବର୍ତ୍ତମାନ ଆଜି ଏଟାକୁ ସମାନ କରିବା। ସମାନ କରି ଆଧରେ କିଛି ଆଜି ରୋଇବା, ତଳି ଉପାରିକି ରେଡ଼ି କରିବା। କାଲି ସକାଳୁ ଏ ଖଣ୍ଡକ ସେ ଖଣ୍ଡକ ମାରିବା। ତେଣୁ ସାଙ୍ଗମାନେ, ଦେଖିପାରୁଛନ୍ତି, ଏସବୁ ବର୍ତ୍ତମାନ କୋଦାଳ ମରା ହେଇ ସମାନ ହେବ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଛନ୍ତି, ବର୍ତ୍ତମାନ ସେ ବିଲଟା ଯାହା ହଉ, ଯେଉଁ ଟ୍ରାକ୍ଟର ବୁଲି ନଥିଲା, ସେ ଟିକେ ସେ ବିଲଟା ଦେଖିପାରୁଛନ୍ତି, ସେ ହେଇଗଲା ଟିକେ ସମାନ ସମାନ କୋଦାଳରେ ହେଇଗଲା। ସେଠୁ ଆସିକିରି ବର୍ତ୍ତମାନ ଦେଖିପାରୁଛନ୍ତି, ତଳି 28 ବିଡ଼ା। ବାପା ଉପରେ ଯାଇଥିଲେ 16 ବିଡ଼ା, ମୁଁ ଓପାରିଲି 12 ବିଡ଼ା। 28 ବିଡ଼ା ତଳି, 7ଟା ତଳି, 7 28, 28 ବିଡ଼ା 7ଟା ତଳି ହେଇଗଲା। ଯିବା, 1 ବାଜିଲାଣି, 1:15 ହେଲାଣି। ଖାଇ ପିଇକିରି ଆସିବା, ଉପରଳାକୁ ସେ ବିଲଟାକୁ ରୋଇବା। ସେତିକି ତ ହେବନି, ସେ ବିଲରେ ପ୍ରାୟ 21 3 ଗୁଣ୍ଠୁ ବିଲ ମାନେ 18ଟା 20ଟା ତଳି ଲାଗିବ। ତେଣୁ ଯିବା, ଖାଇ ପିଇକିରି ଆସିବା, ଗାଧେଇ ଖାଇକିରି ଆସିବା, ପୁଣି ଉପରଳାକୁ ରୋଇବା। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଜାଣିପାରୁଛନ୍ତି, ଚାଷ କାମ ବର୍ତ୍ତମାନ ଜୋରଦାର ଚାଲିବ। ଚାଷୀ ଚାଷ, ତେଣୁ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ତେଣୁ ଏ ସଂସାରରେ ଯେତେ ଚାଷୀ ଅଛନ୍ତି, XYZ, ସମସ୍ତେ ଏଇଭଳି ପରିଶ୍ରମ ନିଶ୍ଚିନ୍ତ କରୁଥିବେ, ନହେଲେ ଦେଶରେ ଖାଦ୍ୟ ଶସ୍ୟର ଅଭାବ ଦେଖାଦେବ। ପଇସା ଥିବ କିନ୍ତୁ ଖାଦ୍ୟ ନଥିବ। ତେଣୁ ଚାଷୀକୁ ଚାଷ ସଦାବେଳେ କରିବା ପାଇଁ ପଡ଼ିବ। ତେଣୁ ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ମୁଁ ଯାଉଛି ଗାଧେଇ ଖାଇ ପୁଣି 3ଟା ବେଳକୁ ଆସିବା। 1:15 ହେଲାଣି, 3ଟା ବେଳକୁ ଆସିବା, ଟିକେ ରେଷ୍ଟ ନେଇ। ଧନ୍ୟବାଦ ସାଙ୍ଗମାନେ। ଦେଖିପାରୁଛନ୍ତି, ଆଜି ହେଉଛି ଚତୁର୍ଥ ପାଳିର, ଶ୍ରାବଣ ମାସ ଚତୁର୍ଥ ପାଳି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ମୁଖ୍ୟ ରାସ୍ତା। କାଉଡ଼ିବାଲାଙ୍କ ଭିଡ଼ ଆଜି ଆମ ଗାଁ ମନ୍ଦିରରେ ଲାଗିଛି। ଦେଖିପାରୁଛନ୍ତି କେତେ ସାରା କାଉଡ଼ି ଭାଇମାନେ ଅଛନ୍ତି। ଆଉ ଭାଇମାନେ ସବୁ କେଉଁଠୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେବା। ଭାଇ, କେଉଁଠୁ ଆସିଛନ୍ତି ଆପଣମାନେ?
ପେଣ୍ଠ ବାଲିକୁଦା।
ପେଣ୍ଠ ବାଲିକୁଦା, ମାନେ ଏଇ ଯେଉଁ ଆମର ଏଇ ତ?
ପାଖୁରା ନାହିଁ।
ହଁ ବାବୁ, ଜାଣିଲି ଜାଣିଲି ଜାଣିଲି, ବାହାକଣ୍ଡିଆ। ସାଙ୍ଗମାନେ, ଆପଣ ଜାଣନ୍ତି କେଉଁଠିକି ଯିବେ?
ଆଉ ଯୋଉ ପଞ୍ଚୁପଲ୍ଲୀ।
ପଞ୍ଚୁପଲ୍ଲୀ। ଯେଉଁମାନେ ଗ୍ରାମେଶ୍ୱର ଯିବେ, ଆଜି ଶନିବାର, ତେଣୁ ଏଠୁ ହାରାହାରି 30 କିଲୋମିଟର, ସେମାନେ ସବୁ ବାହାରି ଆସିଛନ୍ତି। ଆଉ ଗୋଟାଏ ବେଳେ ହଲ୍ଟିଂ ଆଜି ଆମ ଗାଁ ମନ୍ଦିରରେ। ଦେଖିପାରୁଛନ୍ତି ସାଙ୍ଗମାନେ କେତେ ଜୋର ଭିଡ଼। ଆଉ ପୁରା ସାରା ଆମ ଗାଁ ଲୋକନାଥ ମନ୍ଦିର ରାସ୍ତା କଡ଼ରେ। ତେଣୁ ଏଇ ବାଟେ ମୁଁ ଆପଣମାନଙ୍କୁ କେନ୍ଦ୍ରାପଡ଼ାର ପ୍ରାୟ ଅଧେ ଡିଷ୍ଟ୍ରିକ୍ଟର ଯେଉଁ ବୋଲବମ୍ ଭକ୍ତମାନେ ଏଇ ରାସ୍ତା ଦେଇ ସମସ୍ତେ ଯାଆନ୍ତି। ଦେଖିପାରୁଛନ୍ତି ଭାଇମାନଙ୍କର ବୋଧେ ଗାଡ଼ି ଖରାପ ହେଇଛି। ଫ୍ରେଣ୍ଡସ୍ କ୍ଲବ୍ ବୋଲବମ୍ ସଂଘ, ଆପଣମାନେ ଦେଖନ୍ତୁ, ଶ୍ରାବଣ ପଦଯାତ୍ରା, ପେଣ୍ଠ ବାଲିକୁଦା କେନ୍ଦ୍ରାପଡ଼ା ପଦଯାତ୍ରା, ମନସା ଘାଟ ଠାରୁ ପଞ୍ଚପଲ୍ଲୀ ଗ୍ରାମେଶ୍ୱର ପର୍ଯ୍ୟନ୍ତ। ଗ୍ରାମେଶ୍ୱର ପର୍ଯ୍ୟନ୍ତ ଭାଇମାନେ ସବୁ ଯିବେ। ଦେଖ ଆମ ଗାଁ ମନ୍ଦିରରେ କେତେ ସାରା ଭାଇମାନେ ସବୁ ଅଛନ୍ତି, ଦେଖିପାରୁଛନ୍ତି। ସମସ୍ତେ ହଲ୍ଟିଂ କରୁଛନ୍ତି, ରେଷ୍ଟ ନେଇଛନ୍ତି ପୁରା ସାରା। ସକାଳୁ ଭାଇମାନେ ବାହାରିଲ? ଆଜି ସକାଳୁ ବାହାରିଲ? କେତେବେଳୁ ବାହାରିଲାଣି? 10ଟା 11ଟା ବେଳେ। ବର୍ତ୍ତମାନ ଏଇ ଯେଉଁ ଆନନ୍ଦ ବଜାର ଏଇଠି କଲ?
ଏଇଠି ଆନନ୍ଦ ବଜାର ହେଲା। ବର୍ତ୍ତମାନ ପାଣି ପିଆ ହଉଛି।
ଆଚ୍ଛା, କେତେ ଜଣ ଗ୍ରୁପ୍ ଆପଣଙ୍କର ଅଛନ୍ତି?
50 ଜଣ।
50 ଜଣ। ଯାହା ହଉ, ଆଜି ସନ୍ଧ୍ୟାବେଳେ ଏଠୁ ଚାଲିବା ଆରମ୍ଭ କରିବେ। ରାତିରେ କେଉଁଠି ରହିବେ? ମଣିଜମା ପାର କରିଯିବେ। ଆଉ ମଣିଜମା ପାର କରିଯିବ, ରାତି ସାରା ଚାଲିବ। ଆଉ କାଫି ଟାଇମ୍ ଅଛି, କାଲି ରବିବାର ଅଛି। 30 କିଲୋମିଟର ଏଠୁ ଆରାମସେ ଚାଲିବ। ଭାଇମାନେ ଦେଖିପାରୁଛନ୍ତି ସାଙ୍ଗମାନେ, ଟୋଟାଲ୍ ସାରା 50 ଜଣ ଗ୍ରୁପ୍ ଯିଏକି ପେଣ୍ଠ ବାଲିକୁଦାରୁ ଯେଉଁମାନେ ଆସିଛନ୍ତି, ଦେଖିପାରୁଛନ୍ତି। ଦେଖିଲେ ଭାଇମାନଙ୍କ ସହିତ ବାଇକ୍ ନେଲେ ପୁରା। ଏଇଟା ହେଉଛି, ଆପଣମାନେ ଜାଣନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବହୁତ ଥର କହିଛି, କେନ୍ଦ୍ରାପଡ଼ାର 5ଟା ବ୍ଲକର, 4ଟାରୁ 5ଟା ବ୍ଲକର ପିଲାମାନେ ଯେଉଁମାନେ ବୋଲବମ୍ ଯାଆନ୍ତି, ଗ୍ରାମେଶ୍ୱର ହେଉ, ଗୋରେଖନାଥ ହେଉ କି ଆମର ଯେଉଁ ସୋମନାଥ ହେଉ, ଏଇ ବାଟ ଦେଇ ଯାଆନ୍ତି ଏବଂ ଆମ ମନ୍ଦିରରେ ହଲ୍ଟିଂ କରନ୍ତି। ଆଉ ଖରାବେଳେ ଗୋଟେ ଟିମ୍ ଆସିଥିଲେ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ବିଲକୁ ଯାଉଥିଲି। ବର୍ତ୍ତମାନ ଉପରବେଳା 3ଟା ବାଜିଲାଣି, ରହିବା ପାଇଁ ଯାଉଥିଲି। ତେଣୁ ଆମ ଗାଁ ମନ୍ଦିରରେ ଗୋଟେ ଟିମ୍ ହଲ୍ଟିଂ କରୁଛନ୍ତି, ଯେ କି ଆମର କେଉଁଠୁ ଭାଇ ଆସିଛନ୍ତି?
ବାଲିକୁଦା,
ବାଲିକୁଦା, ପେଣ୍ଠ ବାଲିକୁଦା।
ପେଣ୍ଠ ବାଲିକୁଦା। ପେଣ୍ଠ ବାଲିକୁଦା ମାନେ ଏଠୁ ହାରାହାରି ହଁ, 12 କିଲୋମିଟର ଲୁଣା ନଦୀରୁ ପାଣି ଉଠେଇଛନ୍ତି।
ମା ମନସା ମା ଘାଟ।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ, ଯେଉଁ ମାର୍ଶାଘାଇ ବ୍ଲକ, ମାର୍ଶାଘାଇ ବ୍ଲକ।
12-14 ହବ।
ମୁଁ ଆପଣମାନଙ୍କୁ ସାଙ୍ଗମାନଙ୍କୁ କହି ରଖିଛି ଆଗରୁ ଯେ ବଛରେଇ ପଞ୍ଚାୟତ, ମାର୍ଶାଘାଇ ବ୍ଲକର କଳପଡ଼ା ଘାଟରୁ ଯେଉଁ ଭାଇମାନେ ସବୁ ପାଣି ଆଣିକି ଆସିଛନ୍ତି, ମନସା ଘାଟରୁ ପାଣି ଆଣିକି ଆସିଛନ୍ତି।
ମନସା ଘାଟ, ମନସା ଘାଟ।
ସେମାନେ ବର୍ତ୍ତମାନ ଯାଉଛନ୍ତି କେଉଁଠିକି ନା ଗ୍ରାମେଶ୍ୱର ମହାଦେବ। ଏଠୁ ହାରାହାରି 30ରୁ 35 କିଲୋମିଟର। ତେଣୁ ବର୍ତ୍ତମାନ ଆଜି ଖରାବେଳେ ଆମ ମନ୍ଦିରରେ ହଲ୍ଟିଂ କରିଥିଲେ। ମୁଁ ଯାଉଥିଲି ବିଲକୁ ରହିବାକୁ, ତେଣୁ ଭାଇମାନଙ୍କ ସହିତ ଟିକେ ଭେଟଭୁଟା ହେବା, କଥା ଲାଗିବା ବୋଲି ମନ୍ଦିରକୁ ଚାଲି ଆସିଲି। ମୁଁ କେଉଁ କଷ୍ଟ୍ୟୁମରେ ଅଛି ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ରୁଆ ରୁଇ ଚାଲିଛି। ତେଣୁ ଭାଇ, ଆପଣଙ୍କ ନାଁଟା କ'ଣ ହେଲା?
ଭଞ୍ଜ କିଶୋର ମହାନ୍ତି।
ମହାନ୍ତି। ଭାଇ, ଆପଣଙ୍କ ନାଁ?
ନିର୍ମଳ କୁମାର ପରିଡ଼ା।
ଆପଣ ମୁଖ୍ୟ ବୋଧେ ମୁରବୀ ଏମାନଙ୍କର?
ହଁ।
ଭଞ୍ଜ କ'ଣ ହେଲା? ଭଞ୍ଜ କିଶୋର।
ନିର୍ମଳ କୁମାର।
ନିର୍ମଳ ଭାଇ। ନିର୍ମଳ ଭାଇ ହେଉଛନ୍ତି ତାଙ୍କର ମୁରବୀ। ଭାଇ, କେତେ ବର୍ଷ ହେଲା ପିଲାଙ୍କୁ ନେଇକି?
ଆମର ଏ ଅନୁଷ୍ଠାନ ପୁରୁଣା ଅନୁଷ୍ଠାନ, 20 ବର୍ଷ।
20 ବର୍ଷ ହେଲାଣି। ଆଚ୍ଛା, 20 ବର୍ଷ।
ଏ ବର୍ଷକୁ 20 ବର୍ଷ।
ପ୍ରତିବର୍ଷ ଗୋଟିଏ ଜାଗାକୁ ଯାଆନ୍ତି ନା ଭିନ୍ନ ଭିନ୍ନ?
ଭିନ୍ନ ଭିନ୍ନ ଜାଗା।
ଭିନ୍ନ ଭିନ୍ନ ଜାଗା। ଆଚ୍ଛା, ଆଜି ଏତେ ଜଲ୍ଦି ବାହାରି ପଡ଼ିଲେ? କାଲି ସଣ୍ଡେ ଅଛି, ପରଦିନ ପାଣି ଢାଳିବେ।
ଆଦେହରେ ବହୁତ ଏ ଛୋଟ ପିଲା ଅଛନ୍ତି।
ସେଥିପାଇଁ ଜଲ୍ଦି ଟିକେ ବାହାରିଲେ ଧୀରେ ଧୀରେ ଚାଲିବ।
ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ।
ରାତିରେ ହଲ୍ଟିଂଟା କୋଉଠି କରିବେ?
ରାତିରେ ଆମର ରହିବ ମଣିଜଙ୍ଗା।
ମଣିଜଙ୍ଗା ବଢ଼ିଆ ହବ। ମଣିଜଙ୍ଗାରୁ
ମଣିଜଙ୍ଗା ଆମ ସେ ମନ୍ଦିର ଅଛି।
ମଣିଜଙ୍ଗା ରହିଲେ ଆଉ 22 କିଲୋମିଟର ସେଠୁ ଆଉ। ହଁ, ଚାଲ ଠିକ୍ ଅଛି, ବଢ଼ିଆ ହବ। ଭାଇମାନେ କହିଲେ ମହାନଦୀ ପାର ହେଇଯିବେ। ମହାନଦୀ ପାର ହେଲା ପରେ ମଣିଜଙ୍ଗାରେ ରହିବେ ରୋଡ଼ ଉପରେ। ଦରକାର ପଡ଼ିଲେ ମନ୍ଦିର ଆମର କେଉଁ ମନ୍ଦିର କହିଲେ?
ନା, ମନ୍ଦିର। ଆମର ସେଠି ଯୋଉ ମନ୍ଦିର ଅଛି ମଣିଜଙ୍ଗା।
ନାରାୟଣ ମନ୍ଦିର।
ନାରାୟଣ, ହଁ, ବଢ଼ିଆ ବଢ଼ିଆ ସୁଇଟେବୁଲ୍ ଜାଗାଟା, ମାନିବାକୁ ପଡ଼ିବ ସେ ଜାଗାଟା ରହିବା ପାଇଁ ରାତିରେ ମଧ୍ୟ। ଆଜି ମଧ୍ୟ ସେଠି ବହୁତ ଭିଡ଼ ଲାଗିଯିବ, ଯେଉଁ କଟକ ଫଟକ ଯେଉଁ ଆସୁଛନ୍ତି। ତେଣୁ ଭାଇମାନେ ସନ୍ଧ୍ୟାବେଳେ ଆଜି ହଲ୍ଟିଂ କରିବେ ବା ଦେଖିଲେ ସାଙ୍ଗମାନେ, ଆମ ଗାଁ ମନ୍ଦିରରେ ଯେଉଁ ବୋଲବମ୍ ଭାଇମାନେ ସବୁ ଅଛନ୍ତି, ଦେଖିପାରୁଛନ୍ତି ସାରା ରେଷ୍ଟ ନେଇଛନ୍ତି। ବହୁତ ସୁବିଧା ବି ଏଠି ଆମର ଅଛି, କରାଯାଇଛି, ଆଉ ସବୁ ରେଷ୍ଟ ନେଇଛନ୍ତି। ତେଣୁ ଧନ୍ୟବାଦ ସାଙ୍ଗମାନେ, ରହିଲି। ପୁଣି ଦେଖା ହେବ ଆଗାମୀ ବ୍ଲଗ ଭିଡ଼ିଓରେ। ବର୍ତ୍ତମାନ ମୁଁ ବିଲକୁ ଯାଉଛି ରୋଇବା ପାଇଁ। ଧନ୍ୟବାଦ। ଅଲ୍ ଇଣ୍ଡିଆ ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆସି ମୁଁ ବିଲରେ ପହଞ୍ଚିଗଲି। ଆସିଲା ବେଳେ ବୋଲବମ ଭକ୍ତମାନେ ସବୁ ଦେଖାହେଲେ ମନ୍ଦିରରେ, ତାଙ୍କ ସହିତ ଟିକେ କଥା ହେଇଗଲେ, ଦେଖିଲେ ଆପଣମାନେ। ଆଉ ବର୍ତ୍ତମାନ ଆସି ବିଲରେ ପହଞ୍ଚିଗଲି। ବର୍ତ୍ତମାନ ଏଇ ବିଲ ଶୁଖିଗଲା ଏଇଠି। ଆକୁ ଆଜି ସାଇଜ୍ କରୁ କରୁ ଟ୍ରାକ୍ଟର ବୁଲି ନଥିଲା, ଏ ଯେଉଁ ପାଇପ୍ ଲାଇନ୍ ସକାଶେ ତାକୁ ସବୁ ସାଇଜ୍ କରୁ କରୁ ଦିନ ଗଲା। ତେଣୁ ବର୍ତ୍ତମାନ ଯାହା 7 ତଳି ଓପାରିଛି, ବର୍ତ୍ତମାନ ଚେଷ୍ଟା କରୁଛି ତାକୁ ଆଜି ମାରିଦେବା, କାଲି ସକାଳେ ପୁଣି ତଳି ଓପାରି ପୁଣି ରହିବା। ଏଇ ତ ଚାଷ କାମ। ଆଉ ମୋ ପାଖ ଚାଷୀ କିଭଳିଆ ସଲା ସଲୁଛ ଦେଖୁଛ, ଦେଖଉ ତାଙ୍କ ସେ ତାଙ୍କ ରୁଆ ମୁଁ ଦେଖାଉଛି। ଆଉ ସେ କିଭଳିଆ ଦୂରରେ ସିଟି ରହୁଛନ୍ତି ଦେଖିପାରୁଛନ୍ତି ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ସେଠି ରହୁଛନ୍ତି ଅଲେଖ ଦାଦା, ମୋ ପାଖ ଚାଷୀ ଅଲେଖ ଦାଦା ରହୁଛନ୍ତି। ଆଉ ଏ ପାଖରେ ମୋର ଦେଖିପାରୁଛନ୍ତି, ଆଉ ସବୁଠାରୁ ଆମର ଗାଁର ସବୁଠାରୁ ବଡ଼ ଚାଷୀ କେମିତି ରହୁଛନ୍ତି ଆପଣମାନେ ଟିକେ ଦେଖନ୍ତୁ ସାଙ୍ଗମାନେ। ତାଙ୍କ ରୁଆ ପସନ୍ଦ ହେଉଛି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୋର ପ୍ରିୟ ଲୋକ ଯୁଗେଶ ଭାଇ ଦେଖ ରହୁଛନ୍ତି ସେ କେମିତି କ'ଣ, ସବୁଠାରୁ ବଡ଼ ଚାଷୀ ଆମ ଗାଁର। ତେଣୁ ତାଙ୍କ ରୁଆଟାକୁ ଦେଖ, ଧାନ ଗଛ ଗଣିବେ ଆଉ ହେଲା। ତେଣୁ ସମସ୍ତେ ସାଙ୍ଗମାନେ ଜାଣନ୍ତୁ, ଚାଷ ବଡ଼ ହେଲେ ବି ଆଗରୁ ସବୁ ଚାଷ କାର୍ଯ୍ୟରେ ସମସ୍ତେ ଟିକେ ପ୍ରମ୍ପ୍ଟ ନଥାଏ। ତଥାପି ସିଏ ଏଠି 3 ଗୁଣ୍ଠୁ, ସେଠି 3 ଗୁଣ୍ଠୁ, ତାଙ୍କର ଲୋକ ଆସନ୍ତି ରହିବାକୁ ବାହାରୁ, ସେ ରୁହନ୍ତି। ତେଣୁ ଯେହେତୁ ସେ ଲୋକ ଆସିନାହାନ୍ତି, ଅଳ୍ପ ଛୋଟ ଛୋଟ ଜମି ଗୁଡ଼ାକ ସେ ରୋଇ ଦେଉଛନ୍ତି। ହାରାହାରି 9 ଗୁଣ୍ଠୁ ପାଖାପାଖି ଜମି ସେ ରୋଇଲେଣି। ଆହୁରି ହାରାହାରି 3 ଏକର ଭଳି ତାଙ୍କର ରୁଆ ହେବ। ତେଣୁ ଲୋକ ଆସିବେ, ପାରିବେ, ରହିବେ। ତେଣୁ ସେ ବସିବେ କାହିଁକି? ସେ କିଛି କିଛି ଜମି ସରେଇ ଦେଉଛନ୍ତି। ତେଣୁ ବର୍ତ୍ତମାନ ଆମେ ରୋଇବା ଷ୍ଟାର୍ଟ କରିବା। ସେପଟରେ ପରିଆମୁ, ସିଏ ବି ମିଡ଼ିୟମ୍ ଚାଷୀ ଆମ ଗାଁର, ତଳି ଓପରା ଚାଲିଛି ତାଙ୍କର, ଦେଖିପାରୁଛନ୍ତି ସାଙ୍ଗମାନେ। ବର୍ତ୍ତମାନ ମୁଁ ଯେଉଁ 9ଟା ତଳି 7ଟା ତଳି ଓପାଡ଼ିଥିଲି, ବର୍ତ୍ତମାନ ତାକୁ ଆଣିବା, ସେଇଠି ରୋଇଦେବା। ତେଣୁ ସାଙ୍ଗମାନେ, ସେ ଶୁଖିଗଲା, ଏଇ ଜାଗାଟା ଶୁଖିଗଲା, ସକାଳେ ମାରି ଦେଇଥିଲେ ହେଇଥାନ୍ତା, କିନ୍ତୁ ଦୁଃଖର ସହ ମୁଁ ତଳି ଓପାରି ପକେଇଲି। ମୁଁ କହିଲି ଦେଖିବା ଉପଳାକୁ ଆସି ରହିବା। ତେଣୁ ଦାଦା କ'ଣ କହୁଛନ୍ତି ସେପଟେ? ଦାଦା କ'ଣ କହୁଛ? ହଁ, ପରିବା ଉଠୁଛି ବା। ଦେଖୁଛନ୍ତି ପରିବା, ମୁଁ ଦାଦା କହୁଛନ୍ତି ପରିବା ମୁଁ ଟିକେ ଭିଡ଼ିଓରେ। ଏକ ନମ୍ବର ଚାଷୀ, ତାଙ୍କର ବିଭିନ୍ନ ଭେରାଇଟିର ଧାନ ସବୁ ତଳି ପକେଇଛନ୍ତି। ସେଇ ଯେଉଁ ବାଲି ବିଲ ରୋଇବାକୁ ଯାଇଥିଲୁ, ତାଙ୍କର ଯାହା ସେପଟରୁ 8 ଗୁଣ୍ଠୁ ନଦୀ କୂଳ ଏରିଆ ବାଲି ଚଢ଼ି ଯାଇଥିଲା, ସେ ଯାହା ସରିଯାଇଛି। ଆଉ ଏପଟରେ ରହିଲାଣି ତାଙ୍କର ହାରାହାରି 32-40 ଗୁଣ୍ଠୁ ଭଳିଆ ସେ ରୋଇବେ। ତେଣୁ ସାଙ୍ଗମାନେ, ଭିଡ଼ିଓଟି ବର୍ତ୍ତମାନ ରଖିବା। ବର୍ତ୍ତମାନ ତଳି ଏଠୁ ନେଇକିରି ଯିବା, ଏଠୁ ନେଇକିରି ଯାଇ ସେଠି ରୋଇବା। ଧନ୍ୟବାଦ ସାଙ୍ଗମାନେ, ପୁଣି ଦେଖାହେବ ରୁଆ ରୁଇ ସରିଲେ। ସାଙ୍ଗମାନେ, 28 ବିଡ଼ା ତଳି ଥିଲା, 22 ବିଡ଼ା ରୋଇଲି। ଲେଟ୍ ହେଇଗଲା ଟିକେ, ସେଠି ବୋଲବମ୍ ପିଲାମାନଙ୍କ ସହିତ ଟିକେ କଥା ହେଇକି ଆସୁ ଆସୁ 4ଟା ବାଜିଗଲା। ଆଉ 22 ବିଡ଼ା ରୋଇ ଦେଇଛି, 5 ଟଙ୍କା 2 କଡ଼ା ଦେଇଛି, ଆଉ 6 ବିଡ଼ା ରହିଲା। କାଲି ସକାଳେ ଓପାରିବା, ପୁଣି ରୋଇବା। କାଲି ଏ ବିଲଟାକୁ ସରେଇବା ପାଇଁ ନିଶ୍ଚିନ୍ତ ସରିବ କାଲି, ଆଉ ସରିବ କାଲି। ତେଣୁ କାଲିକି ରହିଲା ବାକି, କାଲିକି ରୁଆ ହେବ। ସନ୍ଧ୍ୟା 6ଟା ହେଇଗଲାଣି, ଅନ୍ଧାର ହେଇ ଆସିଲାଣି, ବିଲବାଡ଼ି କଥା। ତେଣୁ ବର୍ତ୍ତମାନ ଘରକୁ ଯିବା ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଚାଷବାସ କେମିତି ହେଉଛି ନିଶ୍ଚିନ୍ତ କମେଣ୍ଟରେ ଆପଣମାନେ ନିଶ୍ଚିନ୍ତ ଜଣାଇବେ ଏବଂ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ତେଣୁ ଆମେ ଚାଷୀ ଘର ଛୁଆ, କେବଳ ଆମ ବ୍ଲଗ୍ରେ ଆପଣ ଦୈନିକ ଏଇଟା ପାଇବେ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆସି ଦିନ 7ଟା ବାଜିଗଲା। ଖରା ସୂର୍ଯ୍ୟଙ୍କର ତେଜ କେଉଁ ଭଳିଆ ବଢ଼ି ବଢ଼ି ଚାଲିଛି। ସେପଟରେ ସୂର୍ଯ୍ୟଙ୍କ ତେଜ ଯେଉଁ ଭଳି ବଢ଼ୁଛି, ବୋଲବମ୍ ଭକ୍ତମାନଙ୍କର ଦେଖୁଛନ୍ତି ରାସ୍ତାରେ କେଉଁ ଭଳିଆ ଭିଡ଼ ଜମୁଛି। ତେଣୁ ତା ସାଙ୍ଗକୁ ଚାଷବାସ ମଧ୍ୟ ଚାଲି ଜୋରଦାର ଚାଲିଛି। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଆଜି କ'ଣ କରିବା ନା, ଏ ତଳି କାଲି ଏତିକି ରୁଆ ହେଇଥିଲା, 5-6 ବିଡ଼ା ଆଉ ସେଠି ଅଛି। ଯାଉ ତଳି ପୁଳାଏ ଓପାଡ଼ି ଦିଏ। ଆଜି ଓପାଡ଼ିକିରି ଏ ବିଲଟାକୁ ଆଜି ସରେଇବାକୁ ପଡ଼ିବ। ତେଣୁ ସରେଇବାକୁ ପଡ଼ିବ। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି, ସବୁ ପାଖ ଚାଷୀ ମାନେ ସବୁ ଆସିକିରି କାର୍ଯ୍ୟ ଆରମ୍ଭ କଲେଣି। ତେଣୁ ଆମର ତ, ମୋର ତ ଜାଣିଛନ୍ତି, ଘରୁ ନ ଖାଇଲେ ମୁଁ ଘରୁ ପଦାକୁ ବାହାରିବିନି। ଗାଈ ଗୋରୁ ଟିକେ ଧନ୍ଦା ଅଛି, ତାକୁ ସବୁ ସରେଇ ସାରି ଆଇଲା ବେଳକୁ ଦିନ 7 ବାଜି ଗଲା। ପଡ଼ିଶା ଚାଷୀ ଭିଆଁ ପୁଅ ଦୁଇ ପୁଅ ଦୁଇ ଭାଇ ଯାକ ହେଇତି, ଏପଟରେ ଜଣେ ପାଣି ବୋହୁଛି ଆଉ ସେପଟେ ଜଣେ ମୋର ଭିଆଁ ପୁଅ ତାଙ୍କର ତ ହେଇତି ମାନେ ରୁଆ ଆରମ୍ଭ କଲେଣି। ଆଉ ତାଙ୍କର ଦୁଇ ଜଣ ଭାଇ ଆମର ଆସିଛନ୍ତି ଭଦ୍ରକ ଚାନ୍ଦବାଲିରୁ। ଭିଆଁ ପୁଅକୁ ପୁରା ଥର ଉଠେଇକି ନେଇ ଟେକିକିରି ସେ ବଗିଚାର ପାଖରେ ଫୋପାଡ଼ି ସାରିଲି।
ଆଉ ସିଏ ପୁରା ଭିଆଁ ପୁଅ ପୁରା ହସ କହିଲେ ନ ସରେ। ଆଉ ଭାଇମାନେ ଯାହା ହଉ ସହଯୋଗ କଲେ। ଏମିତି ଭାଇମାନେ ଯଦି ପ୍ରତିବର୍ଷ ଟିକେ ଆସନ୍ତେ, ତାହେଲେ ଟିକେ ସୁବିଧା ଯାହା ଗୋଟେ ହୁଅନ୍ତା। ଚାଷବାସ କରିବାକୁ ଟିକେ ଇଣ୍ଟରେଷ୍ଟ ଦେଖନ୍ତେ, ବିଲ ଆଉ ପଡ଼ିଆ ରହନ୍ତାନି ଭାଇମାନଙ୍କ ସହଯୋଗ ରହିଲେ। ଯାଉ ଦୁଇ ଭାଇ ତାଙ୍କର ଆସିଛନ୍ତି, 4, 5, 6 ଦିନ ହେଲାଣି ନାଗି ପାଗି ଭିଆଁ ପୁଅର ଯାଉ 2-4 ଏକର ରୋଇ ସାରିଲେଣି। ତେଣୁ ଆମେ ବର୍ତ୍ତମାନ ତଳି ଓପାରିବା। ତଳି ଓପାରି ସାରି ସେଠୁ ସେପଟରେ ପରିବା ମୁଁ ମଧ୍ୟ ତାଙ୍କର ତଳି ଓପାରିବା ଷ୍ଟାର୍ଟ କରିଦେଲେଣି। ତାଙ୍କ ସାଙ୍ଗରେ ବୋଧେ ଜଣେ କାହାକୁ ଡାକିକି ଆଣିଛନ୍ତି। ଚାଷ କାମ ସାଙ୍ଗମାନେ ପ୍ରକୃତରେ ସାଙ୍ଗମାନେ ଯାହା କୁହନ୍ତୁ, ଚାଷ କାମ କିନ୍ତୁ ଏକୁଟିଆ ନୁହଁ। ସେ ଏକରେ ହେଉ, 2 ଏକର ହେଉ କି 5 ଏକର ହେଉ କି 10 ଏକର ହେଉ, ଏକୁଟିଆ ବିଲକୁଲ ଚାଷ କାମ ନୁହଁ। ତେଣୁ ଦୁଇ ଜଣ ହେଲେ ଯାହା ଗୋଟେ କରି ହେବ। ତେଣୁ ଆଜି ତ ଖରା ମାଡ଼ି ଆସିଲାଣି। ତେଣୁ ଦେଖିବା ଯାହା ହେବ ଯାହା ହେବ, କେଉଁ ଯାକେ କାମ ଯାଉଛି। ଚାଷ କାମ ଖରାରେ କରିବା ଭାରି କଷ୍ଟ। ଝାଳ ବୋହିଗଲେ ୱିକ୍ ଲାଗିବ, କେତେ ସମୟ କାମ କରିବ? ଦେଖିପାରୁଛନ୍ତି ସାଙ୍ଗମାନେ? ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଦିନ 11ଟା ବାଜିଗଲା। ବର୍ତ୍ତମାନ ଏଠୁ ତଳା ଉପରା ହେଇକିରି ସେ ବିଲରେ, ସେଠି ସେ ବିଲରେ ନେଇକି ଥୋଇଦେଲି। 7ଟା 8ଟା ତଳି ଉପାଡ଼ି ଦେଲି, ଥୋଇଦେଲି। ସେ ବିଲରେ ପ୍ରାୟ 18 ଅଣ୍ଡା, 3 ଗୁଣ୍ଠ ବିଲ, 18 ଅଣ୍ଡା ତଳି ଲାଗିବ ବୋଲି ମୋର 18 ଅଣ୍ଡାରୁ 20 ଅଣ୍ଡା। କାଲି 7 ଅଣ୍ଡା ରୁ କିଛି ଆଉ 6 ବିଡ଼ା ଅଛି। ଆଉ ଆଜି ନେଇକି 7 ଅଣ୍ଡା ଥୋଇଦେଲି, 14 ଅଣ୍ଡା। ଏଠି 4 ଅଣ୍ଡା ଅଛି। 18 ଅଣ୍ଡା ଟାର୍ଗେଟରେ ମୋର ପୁରା ହେଇଯାଇଛି ସେ ବିଲ ପାଇଁ। ତେଣୁ ବର୍ତ୍ତମାନ ଯିବା ସେଠି, ଆଉ ଘଣ୍ଟାଏ 2 ଘଣ୍ଟା, ଘଣ୍ଟାଏ ଖଣ୍ଡେ ରହିବା। ଏକ ଦିନ 11ଟା ବାଜିଲାଣି। ଖରା ଆଜି ପୁରା ପୁରା ପ୍ରବଳ ଖରା ଅଛି। ତେଣୁ ପ୍ରବଳ ଖରା, ତେଣୁ ଘଣ୍ଟାଏ ଖଣ୍ଡେ ରହିବା, ତାପରେ ଘରକୁ ଯିବା, ଖାଇବା ପିଇବା। ପୁଣି 3ଟା ବେଳକୁ ଯଦି ହୁଏ, ପୁଣି 3ଟା ବେଳକୁ ଆସି ରହିବାକୁ ପଡ଼ିବ। ସେ ବିଲଟାକୁ ଆଜି ସରେଇବା ପାଇଁ ପଡ଼ିବ। ଏଠୁ ସରିଲେ ପୁଣି ଓ ସେଠି 3 ଗୁଣ୍ଠ କାଦୁଅ ହେଇଛି। ଆଉ ଇଏ ଯେଉଁ 2.5 ଗୁଣ୍ଠ ଖାଲଟା ଦେଖିପାରୁଛନ୍ତି, ଏ 2.5 ଗୁଣ୍ଠ ଖାଲ ପାଣି ଦେଖାଯାଉଛି। ଇଏ ବି ରୁଆ ହେବ। ତଳି ମୁଣ୍ଡା ଗୁଣ୍ଠେ ଠିକ୍ ସରିଲେ ମୁଁ ଯେଉଁ ଟାର୍ଗେଟ୍ ରଖିଛି, ଅଗଷ୍ଟ 15 ପୂର୍ବରୁ ରୁଆ ରୁଇ ସବୁ ସରେଇବା ପାଇଁ। ତେଣୁ ରୁଆ ରୁଇ ସରିବା ପାଇଁ ଇଏ ବାପା ଆସିଥିଲେ। ଯାହା ବାପା ଆସିବା କଥା ନୁହଁ, ଅଣ୍ଟା ଖରାପ, ବୁଢ଼ା ଲୋକ। ତେଣୁ ତାଙ୍କ ଖୁସିରେ ସେ ଆସୁଛନ୍ତି ସବୁଦିନ 9ଟା 10ଟା ବେଳକୁ, 9 8ଟା ବେଳକୁ ଆଉ 9ଟା ବେଳକୁ ଆଉଛନ୍ତି, 2-4 ଘଣ୍ଟା ଉପାରୁଛନ୍ତି, ତାଙ୍କ ଖୁସି। ତେଣୁ ତାଙ୍କୁ ତ ଭରସା କରିହେବନି। ତେଣୁ ତାଙ୍କ ଖୁସି, ସେ ଆସୁଛନ୍ତି, ଯା ଦେଖୁଛନ୍ତି, ବୁଲୁଛନ୍ତି। ତାଙ୍କର ଆଗରୁ ଚାଷ କରୁଥିଲେ, ତେଣୁ 3-4 ବର୍ଷ ହେଲା ବନ୍ଦ। ଏଗୁଡ଼ା ସବୁ ପଡ଼ିଆ ପଡ଼ିଆ କଥା, ତେଣୁ ମୁଁ କରିଦେଉଛି। ଦେଖାଯିବ। ତେଣୁ ପ୍ରବଳ ଖରା ଆଜି। ଚାଷ କାମ ଖରାରେ ଆକ୍ଚୁଆଲି ହେଇ ହେବନି। ଝିପଝିପି ବର୍ଷା ହେଉଥିବ, ପାଗ ଟିକେ କୋହଲା ଥିବ। 2-3 ଦିନ ହେଲା ବଢ଼ିଆ ହେଉଥିଲା, ତେଣୁ ଆଜି ଖରା ପୁରା ଜାରି ଦେଉଛି। ସେଠି ଦେଖିପାରୁଛନ୍ତି ସାଙ୍ଗମାନେ, ତଳା ଆଣିକି ସାଇଜ୍ କରି ଥୋଇଦେଲି। ଏଠି ଆହୁରି 6 ବିଡ଼ା ଅଛି, 8 ବିଡ଼ା ସେ 10 20 ବିଡ଼ା। ଦେଖିବା, ମୋ ବିଡ଼ା ଟିକେ ବଡ଼, ବାପାଙ୍କ ବିଡ଼ା ଟିକେ ଛୋଟ, ସେଥିପାଇଁ ତଳାଟା ଭେଟଉନି। ତେଣୁ ମୋ ବିଡ଼ା ଟିକେ ବଡ଼, ତେଣୁ ଦେଖିବା କେତେ ଯାଉଛି। ଅନୁମାନ 18 ଘଣ୍ଟାରେ ହେଇଯିବ। ଆଉ ସେଠି ବୋଧେ ହଗୁରାଇ ଶିବ ଭାଇ ବୋଧେ ରହୁଛନ୍ତି। ରେ କ'ଣ ଶିବ ଭାଇ, ହଗୁରା ଭାଇ ଦେଖୁଛନ୍ତି ଖରାରେ, କି ଖରାରେ ଇରେ ଯେ ଭାଉଜକୁ କ'ଣ ଖାଇବା ପିଇବାକୁ ଦେଇ ଏହା କଲା, ଏହା ଏଇଥିପାଇଁ ପଠେଇ ଦେଇଛି, ଯା ମରଣ ଭୁଅକୁ ଯା। ଏ ଯେଉଁ ଖରା ହେଉଛି, ମଣିଷ ହାତରେ ପଦା ବାହାର, ତମେ ଆଇଛ ବିଲରେ ରହୁଛ। ପଳେଇ ଆସ, ପଳେଇ ଆସ, ବୟସ ଗଲା, ପଳେଇ ଆସ, ତମେ ପଳେଇ ଆସ, ପଳେଇ ଚାଲ। ତମେ ଅଛ ବୋଲିକିରି ମୁଁ ତାକୁ ଦେଖିକିରି ଆଇଲି। ପଳେଇ ଆସ, ପଳେଇ ଆସ। ଦେଖିପାରୁଛନ୍ତି ସେଠି ଶିବ ଭାଇ ଆଉ ହଗୁରା ଭାଇ ରହୁଛନ୍ତି ଏପଟ ବିଲରେ। ତେଣୁ ଖରା ପ୍ରବଳ ଆଜି, ଅସହ୍ୟ ଖରା। ତେଣୁ ସାଙ୍ଗମାନେ ଯାହା ବି ହଉ ଦେଖିବା, ଘଣ୍ଟାଏ ଖଣ୍ଟେ ରହିବା। 11ଟା ବାଜିଲା, 12ଟା ଯାଏଁ ରହିବା, ଦେଖି ପଳେଇବା। ଧନ୍ୟବାଦ ସାଙ୍ଗମାନେ। 12ଟା ବାଜିଗଲା, ଆଉ ରହିହେବନି ଖରାରେ, ଅସହ୍ୟ ଖରା ଆଜି। ମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଆସି ବିଲରେ ପହଞ୍ଚିଗଲି। ଘରକୁ ଖାଇଲା ଆଜି ପଖାଳ ଖାଇଦେଇଛି। ଆଜି ବୋଉ କହିଲା ପଖାଳ କଲରା ଆଳୁ ଭଜା କଷିଦେଲି, କ୍ଷୀର ଅଧ ଲିଟର ପିଇଦେଲି ତା ଉପରେ। ଆଉ ଟିଫିନ୍ ମଧ୍ୟ ଆଣିଛି ଆଜି ମାଣ୍ଡିଆ ଚୁନାର ଯେଉଁ ଆମର କ'ଣ କହନ୍ତି ଆରସା ପିଠା ମାଣ୍ଡିଆରେ ଛଣା ହେଇଥିଲା, ନେଇଯାଇଛି ଟିଫିନ୍। ଆଉ ଟେନସନ୍ ନାହିଁ ବର୍ତ୍ତମାନ ଗୋଟାଏ ବେଳ ପର୍ଯ୍ୟନ୍ତ। ବର୍ତ୍ତମାନ ଆସି ମୁଁ ବିଲରେ ପହଞ୍ଚିଗଲି।
ତଳି ଥୁଆ ହେଇଛି, ଦେଖିପାରୁଛନ୍ତି। ତଳି କାଲି ଶୋଇଥିଲା। କାଲି ଆପଣମାନେ ଜାଣନ୍ତି, କାଲି ଉପରବେଳା ବିଲକୁ ରୋଇବାକୁ ଆସିପାରିନଥିଲି, ବୋଲବମ୍ ପିଲାଙ୍କ ସହିତ ପଳେଇଥିଲି। ଭିଡ଼ିଓଟି ବି ଆପଣମାନଙ୍କ ଛାଡ଼ିଛି, ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଏ 3 ଗୁଣ୍ଠ ଆଜି ସରିବ। ସେ ପରିବା ମୁଁ କହୁଥିଲି, ତାଙ୍କର 12 ଗୁଣ୍ଠ ସେଠି କାଦୁଅ ହେଇଛି, କହୁଛନ୍ତି ଆସିକି ମୋ ସାଙ୍ଗରେ ରୋଇ ଦେଇକି ତାଙ୍କର ରୋଇବାକୁ ଯିବା ପାଇଁ। ତେଣୁ ଦେଖିବା କ'ଣ ଈଶ୍ୱରଙ୍କ ଇଚ୍ଛା, ଯାହା ହେବ। ଏ ତଳି ତ ଏତିକି ଅଛି, ତଳି ହେଇଯିବ ଯାହା ଅଛି ଯେତିକି ଲାଗିବା କଥା। ଆଉ ଭାଇମାନେ ମୋ ପାଖରେ ସବୁ ଦେଖୁଛନ୍ତି, ସେ ଆସିଛନ୍ତି ଆମର ଭଦ୍ରକ ଚାନ୍ଦବାଲିରେ ଦୁଇ ଭାଇ ଆସିଛନ୍ତି। ସେ ଆମ ଘର ପାଖ ପଡ଼ିଶାର କରୁଛନ୍ତି କାମ ବର୍ତ୍ତମାନ। ତାଙ୍କର ବୋଧେ ଭାଇ ଆଜି ତମର ବୋଧେ ସରିଯିବ, କାଲି ସରିବ। ହଁ, ଦୁଇ ଜଣ ଭାଇ ଆସିଛନ୍ତି, ସେ କାମ କରୁଛନ୍ତି ଏଇଠି। ବଢ଼ିଆ କାମ ବି ତାଙ୍କର ହେଉଛି ତ ରୁଆରୁଇ। ତେଣୁ ତାଙ୍କ ସହିତ ସମ୍ପର୍କ ରଖିଲେ ଆର ବର୍ଷକୁ ଦେଖିବା 10, 5, 7 ଏକର ଯଦି ଜମି ଚାଷ କରିବା ଆର ବର୍ଷକୁ ତାଙ୍କ ସହିତ ଯୋଗାଯୋଗ ରଖିଲେ ଆମକୁ ଟିକେ ସହଯୋଗ କରିବେ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ରୁଆ ରୁଇ କାମ ଷ୍ଟାର୍ଟ କରିବା। ବିଲରେ ଆସି ଫାଇନାଲ୍ ପହଞ୍ଚିଗଲି। ସମୟ ଆସି 7:30 ହେଇଗଲା, 7:30 ସମୟ ହେଇଗଲା। ତେଣୁ ଘର ନିତ୍ୟକର୍ମ ସାରିକି ଆସୁ ଆସୁ ଲେଟ୍ ହେଉଛି। ଯେଉଁମାନେ ଆସିକିରି ଗୁଣ୍ଠେ ଲେଖା ସବୁ ରୋଇ ସାରିଲେଣି 6ଟା, 5:30, 6ଟା ବେଳକୁ ଆସିକିରି। ତେଣୁ ଆମର ଏତେ ଭିଡ଼ାଭିଡ଼ି ନାହିଁ, କାମ ହେଉଛି ହେବ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ରୋଇବା। ଧନ୍ୟବାଦ, ପୁଣି ଭିଡ଼ିଓ ଦେଖାହେବ ରୁଆ ରୁଇ ସରିଲେ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ସେ 3.5 ଗୁଣ୍ଠ ବିଲ ଯାହା ହଉ ସରିଗଲା। ତଳି 7ଟା ସର୍ଟେଜ୍ ହେଲା, ହେଲେ ବି ପରିବା ମୁଁ ଟିକେ ମୋ ସାଙ୍ଗରେ ରହିଲେ ଆଉ ତଳି 7ଟା ଉପାଡ଼ି ଦେଲେ, ସେ ବିଲଟା ଯାହା ହଉ ସେଠି ସରିଗଲା। ତାଙ୍କର ବର୍ତ୍ତମାନ 12 ଗୁଣ୍ଠ ବିଲ ଯାଉଛୁ ତଳି ନେଇ। ଏବେ ଆଉ ରୋଇ ହେବନି, ତଳିଟା ପକାଇ ଦେଇ ଆସିବୁ, ଗାଧେଇ ଖାଇ ଉପଳାକୁ ଯାଇ ସେଠି ରୋଇବୁ। ଆଉ ଦେଖିପାରୁଛନ୍ତି ହିଡ଼ ଗୁଡ଼ା ସବୁ କେମିତି ହେଇଯିବ ଯାଇକିରି। ତେଣୁ ଯାହା ହଉ 17-18 ଗୁଣ୍ଠରୁ ମୋର ରୁଆ ସରିଗଲା। ଆଉ ରହିଲା ଏମିତି 5, 6, 6 2 8 ଗୁଣ୍ଠୁ 9 ଗୁଣ୍ଠୁ ଆଉ ରହିଲା, ରୋଇଦେଲେ ବହି ଶେଷ। ତେଣୁ ଚାଷୀମାନେ, ଘର ପାଖ ପଇଡ଼ା ଚାଷୀ, ସେ ପଡ଼ିଶା ଚାଷୀ, ସେ ଟିକେ ମୋତେ ଏଇଭଳିଆ ସାହାଯ୍ୟ କରିଦେଲେ, ତଳିଟା ଉପାଡ଼ି ଦେଲେ, ମୁଁ ରୋଇଦେଲି, ସେ ବିଲଟା ସରିଗଲା। ତେଣୁ ତାଙ୍କୁ ଟିକେ ସହଯୋଗ ନ କଲେ ହେବ? ତେଣୁ ସାଙ୍ଗମାନେ, ତଳିଟା ନେଇକି ଯାଉଛୁ, ସେଠି ପକାଇ ଦେଇ ଆସିବୁ, ଗାଧେଇ ଖାଇ ଆସିବୁ ତ ସିଧା ରୋଇବୁ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖୁଛନ୍ତି, ହିରର ଅବସ୍ଥା ନାହିଁ। ତଳି ମୁଣ୍ଡେଇ ଏ ହିରରେ ଯିବାଟା ଏତେ ସହଜ ନୁହଁ। ଦେଖିପାରୁଛନ୍ତି, ହିର ଗୋଡ଼ ଖସି ଯାଉଛି। ତେଣୁ ଏ ଦିନେ ହିର ତ ସ୍ୱାଭାବିକ, ଆଉ ସବୁ ଲୋକ ହିରରେ ଚାଲିବେ। ଧାନ ତ ରୁଆ ହଉ, ସବୁ ହେବାଟା ଏମିତି ସ୍ୱାଭାବିକ। ତେଣୁ ଚାଷ କାମ ଯାହାର, ବହିରେ ପଡ଼ିଛୁ, କେଡ଼େ ସୁଖ ତାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଏଟା ବହିର ଲେଖା, କିନ୍ତୁ ତା ତଳେ ଲେଖା ହେଲାନି, ଚାଷ କାମ ଯାହାର କେଡ଼େ ଦୁଃଖ ତାର, ଚାଷୀ ଭାଇ ଏକା ସହୁଛି ସବୁଯାକ ପାହାର। ତେଣୁ ତା ତଳେ କାହିଁକି ଲେଖା ହେଲାନି? ତେଣୁ ଧନ୍ୟବାଦ ସାଙ୍ଗମାନେ। ଯାହା ହେଇଛି ହେଇଛି, ଚାଷୀକୁ ଚାଷ କରିବାକୁ ପଡ଼ିବ। ଚାଷୀର ଚାଷ ହାତ ବନ୍ଦ ହେଲେ ବଡ଼ ବଡ଼ିଆଙ୍କ ଭାତ ବନ୍ଦ ହେଇଯିବ। ତେଣୁ ଚାଷୀକୁ ଚାଷ କରିବାକୁ ପଡ଼ିବ। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ମୁଁ ରହୁଛି, ସେ ବିଲରେ ପହଞ୍ଚିବି, ତଳିଟା ପକାଇବୁ, ସିଧା ଆସିବୁ, ଗାଧେଇବୁ, ଖାଇବୁ, ପୁଣି ଉପାଡ଼କୁ ଯିବୁ। ଦେଖିବା ବିଲରେ ରୋଇ ହେଉଛି ନା ନାହିଁ, କେତେ ପାଣି ସେଠି ଆଗ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ଏ 2 ଗୁଣ୍ଠୁଟା ମୋର, ଏଇଟା ରୁଆ ହେଇଥିଲା 4 ତାରିଖ ଦିନ, ଚେର ମାଡ଼ିଗଲାଣି, ଚେର ମାରିଗଲାଣି। ଆଉ ପରିବାମୁଖର ସେଇ ଏଇ ବିଲ 12 ଗୁଣ୍ଠୁ, ଇଏ ରୁଆ ହେବ, ତଳି ପଡ଼ିଲା। ବର୍ତ୍ତମାନ ଖାଇକିରି ଆସିଲେ ଯାହା ଦେଖାଯିବ। ଘରଠାରୁ ସେଠୁ 2 କିଲୋମିଟର ଦୂର। ଆଉ ଇଏ ତ ତଳେ ଚେର ମାରିଗଲାଣି ବର୍ତ୍ତମାନ, ଆ ଦେହରେ ଆଉ ସାର ପଡ଼ି ହେବନି, ପାଣି ଚାଲିଛି ହିର ବୁଡ଼ିକିରି। ତେଣୁ ଯାହା ହଉ, ମୁଁ ଟିକେ ଆଗୁଆଟା ଟିକେ କରିଦେଇଥିଲି, ଆଗୁଆଟା ଟିକେ ରୋଇ ଦେଇଥିଲି ବୋଲି ଯାହା ହଉ ଚେର ମାରିଗଲା। ଏ ବିଲରେ ପାଣି ଚାଲିଛି, ସୁଅ ପଡ଼ିକିରି କିଛି ଗଛ ଆଫେକ୍ଟେଡ଼, କିଛି ବୁଦା ଆଫେକ୍ଟେଡ଼ ହେଇଛି। ତେଣୁ ସେ ଯାହା ବି ହଉ ଦେଖିବା ଯିବ ଆଉ। ଧନ୍ୟବାଦ ସାଙ୍ଗମାନେ। ଇଣ୍ଟରନ୍ୟାସନାଲ୍ ରୁଆଳି ଆମର ଶରତ ଚନ୍ଦ୍ର ନାଥ, ମୋର ପ୍ରିୟ ଲୋକ ଆଉ ସାଙ୍ଗ ଲୋକ, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ରହିଛି। ଆପଣ ଦେଖିପାରୁଛନ୍ତି, ସେ ବର୍ତ୍ତମାନ ଧାନ ରୋଉଛନ୍ତି। ତାଙ୍କ ସହିତ ଅଛନ୍ତି ଉର୍ଦ୍ଧ୍ୱଦା ଅଛନ୍ତି, ଦୀନାଦା ଅଛନ୍ତି। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଧାନ ରୁଆଳି ଶରତ ଭାଇ ଙ୍କୁ ଆପଣମାନେ ଦେଖନ୍ତୁ, ତାଙ୍କ ରୁଆଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣେଇବେ। କିନ୍ତୁ ଗୋଟେ ଧାନ ଗଛ ଯାହା ବି ହେଲେ ସର୍ତ୍ତ ଭାଇ ବଙ୍କେଇକିରି ଶୁଆଇବ, ଯାହା ବି ହେଲେ, ନହେଲେ ବେଙ୍ଗା ହେଇଯିବ। ତା କହିବା କଥା, ଧାନ ଗଛ ଯଦି ଠିଆ ମାରିବ ତାହେଲେ ବେଙ୍ଗା ହେଇଯିବ, ସର୍ତ୍ତ ଭାଇ କହିବା କଥା। ତେଣୁ ଯାହା ବି ହେଲେ ତା ଧାନ ଗଛ ଶୋଇବ। ତେଣୁ ଯାହା ହଉ, ଧନ୍ୟବାଦ। ତାଙ୍କ ରୁଆଟାକୁ ଦେଖୁଛନ୍ତି ଆପଣମାନେ, କେମିତି ରୁଆ ହେଉଛି ଆପଣମାନେ ନିଶ୍ଚିନ୍ତ କହିବେ।
କହିବେ।
ତାଙ୍କ ସହିତ ଉର୍ଦ୍ଧ୍ୱାଦା ଅଛନ୍ତି, ଦିନାଦା ଅଛନ୍ତି। ହଉ, ଆମେ ବର୍ତ୍ତମାନ ଯିବା ଗାଧେଇବା, ଖାଇବା, ପୁଣି ଏଇ ଜାଗାକୁ ସେଇଠିକି ଆସିବା। ତଳି ପଡ଼ିଗଲା। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଦେଖିପାରୁଛନ୍ତି ସାଙ୍ଗମାନେ, ଗୋଟେ ଛଞ୍ଚାଣ, ଦୁନିଆର ସବୁଠୁ ଶିକାରୀ ପକ୍ଷୀ, ସବୁଠାରୁ ଶିକାରୀ ପକ୍ଷୀ ବର୍ତ୍ତମାନ ଶିକାର କରୁଛି। ଶିକାରଟା କ'ଣ ଧରିଛି ଦେଖାଯାଉନି, ଭିତରେ ଅଛି, ତା ଭିତରେ ନା ଭିତରେ ଅଛି, ଚଢ଼େଇଟା ଭିତରେ ଅଛି, ବଟ୍
କ'ଣ ଧରିଛି ଜାଣିପାରୁନୁ।
ଶିକାରୀ।
ସେ ଧରିଛି ଲାଗି ଛାଡ଼ିଦେଲା ନା କ'ଣ?
ନାଇଁ, ଛାଡ଼ିନି। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ଦୁନିଆର ସବୁଠାରୁ ଶିକାରୀ ପକ୍ଷୀ, ଛଞ୍ଚାଣ ଯାହାକୁ କହନ୍ତି। ବର୍ତ୍ତମାନ ସେ ଶିକାର କରୁଥିଲା, ଉଡ଼ିଗଲା।
ଏ ଛଞ୍ଚାଣ ନୁହଁ?
ହଁ ସାଙ୍ଗମାନେ, ସମୟ 6:15। ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଅଛୁ ପୁରା ଗହୀର ବିଲରେ। ଯାହା ଯେତିକି ତଳି ଆଣିଥିଲୁ ପ୍ରାୟ ଏଇଭଳିଆ ପକେଇଥିଲୁ। ଜମି ଅଢ଼େଇ ଗୁଣ୍ଠୁ, ଅଢ଼େଇ 2 ଗୁଣ୍ଠୁ, ଅଢ଼େଇ ଗୁଣ୍ଠୁ ଖଣ୍ଡେ ରହିଛୁ 2 ଜଣ। ତେଣୁ ବର୍ତ୍ତମାନ ସମୟ 6:15 ହେଲାଣି ସାଙ୍ଗମାନେ। ବର୍ତ୍ତମାନ ଘରକୁ ଯିବା, ସନ୍ଧ୍ୟା ହେଇ ଆସୁଛି, ତେଣୁ ଘରକୁ ଯିବା। ଆପଣମାନଙ୍କୁ ପଛ କ୍ୟାମେରାରେ ଦେଖାଉଛି କେତେ। ଦେଖିପାରୁଛନ୍ତି ସାଙ୍ଗମାନେ, ଏତିକି ଜମି ରୁଆ ହେଇଛି। ସେ ଇଲେକ୍ଟ୍ରିକ୍ ପୋଲ୍ ଆଗରୁ ଏତିକି ଜମି ରୁଆ ହେଇଛି। ତେଣୁ ସାଙ୍ଗମାନେ, ରୁଆ ରୁଇ ଚାଲିଛି ବର୍ତ୍ତମାନ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗୁଛି, ମୋ ବ୍ଲଗ୍ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ ଯଦି ଚ୍ୟାନେଲକୁ କରିନାହାନ୍ତି କରିଦେବେ, ତେଣୁ ମୋତେ ଉତ୍ସାହିତ କରିବେ। ଧନ୍ୟବାଦ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।